ରାଜଧାନୀରେ ବିଶାଳ ରୋଡ୍ ଶୋ ପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ଜିଲ୍ଲାରେ ପ୍ରଚାର କରିବେ। କନ୍ଧମାଳ, ବଲାଙ୍ଗୀର, ବରଗଡ଼ରେ ଦଳୀୟ ସମାବେଶରେ ଯୋଗଦେବେ। ପ୍ରଥମେ କନ୍ଧମାଳ ଯିବେ ପ୍ରଧାନମନ୍ତ୍ରୀ। ସକାଳୁ କନ୍ଧମାଳ ଅଭିମୁଖେ ପ୍ରଥମେ ବାହାରିବେ। ସେଠାରେ ସକାଳ 10ଟା 20ରେ ଗୁଦାରୀ ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ କନ୍ଧମାଳ ଷ୍ଟାଡିୟମକୁ ଯିବେ, ଯେଉଁଠାରେ ଜନସଭାରେ ସାମିଲ ହେବା ପରେ ବଲାଙ୍ଗୀର ବାହାରିବେ। ମଧ୍ୟାହ୍ନ 12ଟା 5ରେ ବଲାଙ୍ଗୀରର ପଥରଚେପାସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ 12ଟା 15ରୁ 12ଟା 55 ପର୍ଯ୍ୟନ୍ତ ଜନସଭାକୁ ଉଦ୍ବୋଧନ ଦେବେ। ଏହାପରେ ବରଗଡ଼ ଜିଲ୍ଲା ଗସ୍ତ କରିବେ ମୋଦି। 1:45ରେ ବରଗଡ଼ର ବରାହାଗୁଡ଼ା ଟୋଲଗେଟ୍ ନିକଟରେ ଥିବା ବିକାଶ ଭିଣ୍ଟେଜ୍ ପଡ଼ିଆରେ ବିଶାଳ ଜନସଭାରେ ଉଦ୍ବୋଧନ ଦେବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟତୀତ ବହୁ ରାଜ୍ୟସ୍ତରୀୟ ନେତା ଉପସ୍ଥିତ ରହିବେ। ତେବେ ତିନୋଟି ଜିଲ୍ଲାରେ ମୋଦିଙ୍କର ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି ହୋଇଛି। ବଲାଙ୍ଗୀରରେ 200 ପୋଲିସ ଅଧିକାରୀ, 300 ହୋମଗାର୍ଡ, 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ରାଜଧାନୀରେ ବିଶାଳ ରୋଡ୍ ଶୋ ପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ଜିଲ୍ଲାରେ ପ୍ରଚାର କରିବେ। କନ୍ଧମାଳ, ବଲାଙ୍ଗୀର ଆଉ ବରଗଡ଼ରେ ଦଳୀୟ ସମାବେଶରେ ସାମିଲ ହେବେ। ସକାଳ 10ଟା 20 ମିନିଟ୍ରେ ସେ କନ୍ଧମାଳର ଗୁଦାରୀ ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ କନ୍ଧମାଳ ଷ୍ଟାଡିୟମକୁ ଯିବେ। ଜନସଭାରେ ସେଠାରେ ଯୋଗଦେବା ପରେ ବଲାଙ୍ଗୀର ଯିବେ। ଆଉ ମଧ୍ୟାହ୍ନ 12ଟା 5ରେ ବଲାଙ୍ଗୀରର ପଥରଚେପାସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ 12ଟା 15ରୁ 12ଟା 55 ପର୍ଯ୍ୟନ୍ତ ରହିବେ। ଆଉ ପରେ ବରଗଡ଼ ଯିବେ। 1:45ରେ ବରଗଡ଼ର ବରାହଗୁଡ଼ା ଟୋଲଗେଟ୍ ନିକଟରେ ବିକାଶ ଭିଣ୍ଟେଜ୍ ପଡ଼ିଆରେ ବିଶାଳ ଜନସଭାରେ ସାମିଲ ହେବା ସହିତ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଫୁଲବାଣୀରୁ ଆମ ସହିତ ସିଧାସଳଖ ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ଆଲୋକ, କଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, କନ୍ଧମାଳର ଏହି ଯେଉଁ ଗ୍ରାଉଣ୍ଡ ଦେଖୁଛନ୍ତି, ଏଠାରେ ଆଉ କିଛି ସମୟ ପରେ ପହଞ୍ଚିବେ। ଯଦି କହିବା, ଯାହା ସମୟ ନିର୍ଦ୍ଧାରିତ ହୋଇଛି, 10:30 ସମୟରେ ଏଠାରେ ଆସି ପହଞ୍ଚିବେ। ଗୋଟିଏ କଥା ଦେଖନ୍ତୁ, ଆଜି ଯେଉଁ ଦିନିକିଆ ଗସ୍ତ ରହିଛି, ଯଦି ଆମେ କନ୍ଧମାଳ କଥା ଯଦି କହିବା, ଆହୁରି ବହୁ ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିଥିଲେ, କିନ୍ତୁ ବର୍ତ୍ତମାନ ଯଦି କହିବା ବହୁ 30ରୁ 35 ବର୍ଷ ପରେ କନ୍ଧମାଳ ଜିଲ୍ଲାକୁ ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏଇ ଯେଉଁ ଲୋକସଭା ସାଂସଦୀୟ କ୍ଷେତ୍ର କଥା ଯଦି କହିବା, ଏଥିରେ 7ଟି ନିର୍ବାଚନ ମଣ୍ଡଳୀ ରହିଛି, ଯାହାକି ଗଞ୍ଜାମର ଗୋଟିଏ ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଭଳି ନୟାଗଡ଼ର ଗୋଟିଏ ନିର୍ବାଚନ ମଣ୍ଡଳୀ, ବୌଦ୍ଧର 2ଟି ଆଉ କନ୍ଧମାଳର 3ଟି, ଏହିଭଳି ଭାବେ 4ଟି ଜିଲ୍ଲାର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଏହି ଲୋକସଭା ସାଂସଦୀୟ କ୍ଷେତ୍ର ଗଠନ ହୋଇଛି। ଏଠାକାର ଯିଏ ପ୍ରାର୍ଥୀ ରହିଛନ୍ତି ସୁଶାନ୍ତ ପାଣିଗ୍ରାହୀ ରହିଛନ୍ତି, ତାଙ୍କରି ପାଇଁ ପ୍ରଚାର କରିବା ପାଇଁ ଆସିଛନ୍ତି, ଆସିବେ। ତା ଦେଖୁଥିବେ ଆପଣ କିଭଳି ଭାବେ ପ୍ରସ୍ତୁତ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଶେଷ ହୋଇସାରିଲାଣି। ଆଉ ଯଦି ଆମେ କହିବା ଯେ ଯେଉଁ ଭୋଟରଙ୍କ କଥା କହିବା, ଅନେକ ଭୋଟରଙ୍କ ମଧ୍ୟ ଏଠାରୁ ସକାଳୁ ସକାଳୁ ଭିଡ଼ ଦେଖିବାକୁ ମଧ୍ୟ ମିଳିବାକୁ ମିଳୁଛି। କାରଣ ଦେଖନ୍ତୁ, 4ଟି ଜିଲ୍ଲାର ଯେଉଁ ବିଧାନସଭା ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠାରେ ପ୍ରଚାର କରିବେ। ଏଭଳି ସମସ୍ତେ ଚାହିଁ ବସିଛନ୍ତି କେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଆସିବେ ଆଉ ସେ କ'ଣ କହିବେ, ସମସ୍ତେ ଚାହିଁ ବସିଛନ୍ତି। ସେପଟେ ଯଦି ଆମେ କହିବା ଭୋଟରଙ୍କ ତ କଥା ରହିଥିଲା, ଯଦି ଆମେ କହିବା କର୍ମୀଙ୍କ ମହଲରେ ଯଦି କହିବା, ଯେଉଁ ପ୍ରାର୍ଥୀମାନଙ୍କ ମଧ୍ୟ ଯଦି କହିବା, ବହୁତ ଉତ୍ସାହିତ ମଧ୍ୟ ଦେଖିବାକୁ ମଧ୍ୟ ମିଳିଛି। କାରଣ ଏଠାରେ ଆସିବେ, ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, 1 ଘଣ୍ଟାର କାର୍ଯ୍ୟକ୍ରମ ରହିବେ। ଆଉ ଯେଉଁ 8 ଜଣ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀ ରହିଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ପ୍ରଚାର ମଧ୍ୟ କରିବେ। আর ଯଦି ଆମେ କହିବା, ଦେଖନ୍ତୁ, ଏହି ନିର୍ବାଚନ ମଣ୍ଡଳୀ ଲୋକସଭା କଥା ଯଦି କହିବା, ଏଠାରେ ପୂର୍ବରୁ ଅଚ୍ୟୁତ ସାମନ୍ତ ଯିଏ ରହିଛନ୍ତି, ସେ ବିଜେଡ଼ି ସାଂସଦ ରହିଛନ୍ତି। ଆଉ ତାଙ୍କରି ବିରୁଦ୍ଧରେ ଯେ ତାଙ୍କର ଅପୋଜିଟ୍ରେ ଛିଡ଼ା ହୋଇଛନ୍ତି ଯିଏକି ରହିଛନ୍ତି ଆମର ସୁଶାନ୍ତ ପାଣିଗ୍ରାହୀ, ଆଉ ତାଙ୍କ ପାଇଁ ଯିଏ ଏହି ପ୍ରଚାର କରିବା ପାଇଁ ଆସିଛନ୍ତି, ସମସ୍ତ ପ୍ରସ୍ତୁତ ମଧ୍ୟ ହୋଇସାରିଛି। 10ଟା 15 ମିନିଟ୍ ସମୟରେ ଯେଉଁ ଷ୍ଟାଡ଼ିୟମ୍ ରହିଛି, କନ୍ଧମାଳର ଯେଉଁ ଷ୍ଟାଡ଼ିୟମ୍ ରହିଛି, ସେଠାରେ ଆସି ପହଞ୍ଚିବେ। ସେଠାରେ ପହଞ୍ଚିବା ପରେ ଏହି ଯେଉଁ ଜନସଭା ସ୍ଥଳ ରହିଛି, ଏହି ଜନସଭା ସ୍ଥଳକୁ ମଧ୍ୟ ପହଞ୍ଚିବେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଯେଉଁ ଭୋଟରମାନେ ରହିଛନ୍ତି, ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟରମାନେ ରହିଛନ୍ତି, ସେମାନେ ମଧ୍ୟ ଆସି ଏଠାରେ ପହଞ୍ଚି ସାରିଛନ୍ତି। ସମସ୍ତେ ଉତ୍ସାହିତ ମଧ୍ୟ ରହିଛନ୍ତି, କାରଣ ପ୍ରଧାନମନ୍ତ୍ରୀ ଆସିବେ ଆଉ ସମସ୍ତେ ମଧ୍ୟ ଦେଖିବେ ଆଉ ସିଏ କ'ଣ କହୁଛନ୍ତି, ସେ କ'ଣ ବାର୍ତ୍ତା ଦେଉଛନ୍ତି। ଅନ୍ୟପଟେ ଯଦି କହିବା, ବିରୋଧୀଙ୍କୁ ଏଠାରେ କ'ଣ ସେ ଟାର୍ଗେଟ୍ କରୁଛନ୍ତି, ସମସ୍ତଙ୍କର ନଜର ମଧ୍ୟ ଏହାରି ଉପରେ ରହିଛି। ଯଦି ଆମେ ଦେଖନ୍ତୁ, ଆରି ଭିତରେ ଦେଖନ୍ତୁ, ଏଠାରେ ଯେଉଁ 40ରୁ 45 ମିନିଟ୍ର କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଶେଷ ହେବା ପରେ ପୁଣି ବଲାଙ୍ଗୀର, ବରଗଡ଼ ଏଭଳି ତିନୋଟି, ଗୋଟିଏ ଦିନର ତିନୋଟି ସ୍ଥାନର ଯେଉଁ କାର୍ଯ୍ୟକ୍ରମ ରହିଛି। ପ୍ରଥମ କାର୍ଯ୍ୟକ୍ରମ ଯାହା ରହିଛି କନ୍ଧମାଳ ଜିଲ୍ଲାରେ ହେବ, 10:30, 10ଟା 10:30 ସମୟରେ ଆରମ୍ଭ ହେବ। ସୁଦର୍ଶନା।
ନିହାତି ଭାବରେ ଆଲୋକ, ଯେଉଁ କଥା ଆପଣ କହୁଛନ୍ତି ଯେ ପାଖାପାଖି 10ଟା 30 ମିନିଟ୍ ସମୟରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।